ରୁବି ଦ ମାରବଲ ଗାର୍ଲ'ର ପୋଷ୍ଟର ରିଲିଜ ହୋଇଯାଇଛି। ଭୁଲିଆ ଫିଲ୍ମ ପ୍ରେଜେଂଟସରେ ନିର୍ମିତ ଏହା ଦ୍ୱିତୀୟ ଅବଦାନ। ଆରୟାନ ରାଏଙ୍କ ନିଦେ୍ର୍ଦଶିତ ଏହି ଫିଲ୍ମକୁ ରଚନା କରିଛନ୍ତି କୌଶିକ ମେହେର। ଦୁଇଜଣଙ୍କ ପ୍ରେମକୁ ନେଇ ନିର୍ମିତ ହୋଇଛି ଏହି ଫିଲ୍ମର ଲଭଷ୍ଟୋରି। ସିନେମାର ଟାଇଟେଲ ଯେମିତି ଅଛି, ଫିଲ୍ମଟି ନିହାତି ଜବରଦସ୍ତ ରହିବ ବୋଲି ପ୍ରଯୋଜକ ସଂସ୍ଥା ପ୍ରକାଶ କରିଛନ୍ତି। ଏହି ଫିଲ୍ମର ଲିଡ୍ ରୋଲରେ ଅଛନ୍ତି ରାକେଶ ଏବଂ ଇଶିତା। ଏହା ସହ ଜାପାନୀ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ସ୍ୱୟଂ ପାଢ଼ୀ ଏବଂ ୟୁବରାଜ କଣ୍ଠଦାନ କରିଛନ୍ତି। ସେପଟେ ପ୍ରଯୋଜନା ସଂସ୍ଥା ଆଶା ରଖିଛି, ଫିଲ୍ମଟିକୁ ଦର୍ଶକଙ୍କ ଭଲ ରେସ୍ପନ୍ସ ମିଳିବ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଭିନେତା ରାକେଶ। ବହୁତ ହି ଖୁସି ଲାଗୁଛି, ଗୋଟେ ନୂଆ ଚାପ୍ଟର, ଗୋଟେ ନୂଆ କାହାଣୀ, ରୁବି ଦ ମାର୍ବଲ ଗାର୍ଲ। କାହାଣୀରୁ ଆପଣ ଜାଣିପାରୁଥିବେ, ନାଁରୁ ଆପଣ ଜାଣିପାରୁଥିବେ, ଗୋଟେ ବହୁତ ବଢ଼ିଆ ଷ୍ଟୋରିଟେ ନେଇକି କରାହେଇଛି। ଆଣ୍ଡ ବହୁତ ହି ଖୁସି ଲାଗୁଛି ଏଇ ଫିଲ୍ମକୁ କରିବା ପାଇଁ, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ଏଇ ବର୍ଷ ମୋର ଏଇଟା ଥର୍ଡ଼ ଫିଲ୍ମ। ତ ଆଶା କରୁଛି କି ଯେମିତି ଦର୍ଶକ ଭଲ ପାଇବା ଦେଇଥିଲେ, ଏଇ ଫିଲ୍ମକୁ ବି ସେମିତି ଭଲ ପାଇବା ଦେବେ।
ଆଉ ଏଇ ମୁଭିରେ କ୍ୟାରେକ୍ଟରଟା ଶୁଣିଲା ପରେ ମୋତେ ବହୁତ ଭଲ ଲାଗିଲା। ସବୁ ମୁଭି କ୍ୟାରେକ୍ଟର ମୁଁ ଦେଖିଛି ସମସ୍ତଙ୍କର, କିନ୍ତୁ ଏଇଟା ଗୋଟେ ୟୁନିକ୍ କ୍ୟାରେକ୍ଟର ଅଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ମୁଭି ରୁବି ଦ ମାର୍ବଲ ଗାର୍ଲ, ମାନେ ଏଇଟା ସବୁ ଫିଲ୍ମ ଯେଉଁମାନେ ବି କରନ୍ତି ଡିଫରେଣ୍ଟ ଥାଏ, ସେଇ ପ୍ରକାର ଏଇଟା ଡିଫରେଣ୍ଟ। ଏଇଥିରେ ଗୋଟେ ନୂଆ ଜିନିଷ ଅଛି। ଗୋଟିଏ ମାନେ ପର୍ଟିକୁଲାର ରୁବି ଯିଏ, ସିଏ ମାନେ ଫ୍ୟାମିଲିର ବହୁତ ପ୍ରକାରର ଲଭ୍ ଥାଏ, ବହୁତ ରିଲେସନ୍ର ଲଭ୍ ଥାଏ। କେଉଁ ରିଲେସନ୍ର ଲଭ୍ କେମିତି ରହିଲେ କେତେ ଦୂର ଯିବ ଆଉ କେମିତି ମାନେ ତାକୁ ନିଭେଇବାକୁ ପଡ଼ିବ, ଏସବୁ ଜିନିଷକୁ ନେଇକି ମାନେ ଏଇ ମାନେ ଷ୍ଟୋରିଟା ହେଇଛି। ବାକି ଆପଣମାନେ ଦେଖିବେ, ସସ୍ପେନ୍ସରେ ଥାଉ।
ଆକ୍ଚୁଆଲି ଷ୍ଟୋରି ମାନେ ଆପଣ ଟାଇଟେଲରୁ ତ ଜାଣୁଥିବେ କି ସେଇଟା ରୁବି, ସେଇଟା ଗୋଟେ ନର୍ମାଲ୍ ଗୋଟେ ଝିଅର ନାଁ, ବଟ୍ ତା ଯେଉଁ ସବ୍ ଟାଇଟେଲଟା ଅଛି ଦ ମାର୍ବଲ ଗାର୍ଲ, ସେ ମାର୍ବଲ ଗାର୍ଲଟା ଗୋଟେ ସସ୍ପେନ୍ସ। ସେଇଟା କ'ଣ ପାଇଁ ତାକୁ ମାର୍ବଲ ଗାର୍ଲ କୁହାଯାଇଛି ଆଉ ମାର୍ବଲର ଆକ୍ଚୁଆଲ୍ ମିନିଂଟା କ'ଣ, ସେଇଟା ଆପଣ ମୁଭି ଦେଖିଲେ ଜାଣିପାରିବେ।
ରୁବି ଦ ମାର୍ବଲ ଗାର୍ଲ ଏଥିରେ ଯେହେତୁ ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି, ଆମର ରେକର୍ଡ଼ିଂ ଗୁଡ଼ା ବି ବହୁତ ଜଲ୍ଦି ଷ୍ଟାର୍ଟ ହେବ। ତ ଆଶା କରୁଛି ଗୀତ ଗୁଡ଼ାକ ବି ବହୁତ ସୁନ୍ଦର ଭାବରେ ଆମର ଜାପାନୀ ଭାଇ ବନେଇଛନ୍ତି।
Bureau report, Konark news.